କୋଉ ପରିସ୍ଥିତିରେ କିଏ ଜିଦି ଧରିଲା, କିଏ ଜିଦିକୁ ମାନିଗଲା, ସେଇଟା ଠିକ ଅଛି, ଆମେ ବୁଝିପାରିବାନି। କିନ୍ତୁ ମୂଳ କଥା ହେଲା ସଂକୀର୍ଣ୍ଣତା ହିଁ ଦେଶକୁ ଭାଙ୍ଗିଛି। କିଛି ଲୋକଙ୍କ ପାଇଁ ଧର୍ମ ବଡ଼ ହେଇଛି, ଦେଶ ପଛ ହେଇଯାଇଛି ଏବଂ ତାର ପରିଣତି ଆଜି ଆମେ 77 ବର୍ଷରେ ଦେଖୁଛେ ପାକିସ୍ତାନର ଅବସ୍ଥା କ'ଣ। ପ୍ରତିଦିନ ପାକିସ୍ତାନରେ ନିଆଁ ଲାଗୁଛି, ପ୍ରତିଦିନ ସେଇ ମୁସଲମାନ ଲୋକ ଆଉ ଗୋଟେ ମୁସଲମାନକୁ ମାରୁଛି। ତମେ ତ ହିନ୍ଦୁମାନଙ୍କ ସାଙ୍ଗେ ରହିପାରୁନଥିଲ, ନିଜ ନିଜ ଭିତରେ କାହିଁ ରହିପାରୁନ? କଥାଟା ହଉଛି ସେଇ ଯୋଉ ସଂକୀର୍ଣ୍ଣତା ତମକୁ ହିନ୍ଦୁମାନଙ୍କ ଠାରୁ ଅଲଗା କଲା, ସେଇ ସଂକୀର୍ଣ୍ଣତାର ବିଷ ତମକୁ ସିଆକୁ ସୁନ୍ନି ଠାରୁ ଅଲଗା କରୁଛି। ସେଥିପାଇଁ ଆଜି ଭାରତ କୋଉଠି ଆଉ ପାକିସ୍ତାନ କୋଉଠି? ଠିକ ସେଇ ସ୍ଥିତି ଆଜି ଭାରତରେ ଜନ୍ମ ନେବାକୁ ବସିଲା ଭଳିଆ ଆମକୁ ଲାଗୁଛି। ସତ କି ମିଛ କି ଏଇଟା ଗୋଟେ ମିଡିଆ ହାଇପ୍, ସେଇଟା ଅଲଗା କଥା। କିନ୍ତୁ ପାକିସ୍ତାନ ଯୋଉ ରାସ୍ତାରେ ଯାଇଛି, ଆଜି ଭାରତରେ କିଛି ସଂସ୍ଥା, କିଛି ଲୋକ, କିଛି ବୁଦ୍ଧିଜୀବୀ, କିଛି ରାଜନେତା, ଆମ ଭଳିଆ କିଛି ସାଧାରଣ ନାଗରିକ ସେଇ ବାଟରେ ଇଏ ଦେଶକୁ ନବାକୁ ଯଦି ଚାହୁଁଥାନ୍ତି, ତାହେଲେ ହାତ ଯୋଡ଼ିକି ଦେଶକୁ ସତରେ ଭଲ ପାଉଥିବା ଲୋକ ତାଙ୍କୁ ନମ୍ର ଭାବରେ ଜଣେଇଦେବା ଦରକାର ଯେ ଭାଇ, ତମ କଥାରେ ଆମର ଯିବାର ନାହିଁ। ଦେଶ କ'ଣ, ମୋ ଦେଶ କ'ଣ ମୁଁ ଜାଣିଛି, ମୋ ଦେଶକୁ କେମିତି ଭଲ ପାଏ ହୁଏ ମୁଁ ଜାଣିଛି। ମୋ ଦେଶକୁ ପୂଜା କରିବାର ଯୋଉ ସହସ୍ର ବାଟ ଅଛି, ତା ଭିତରୁ ଗୋଟାକୁ ବାଛି ନେବାର ସ୍ୱାଧୀନତା ମୋତେ ଦିଆଯାଉ। ମୁଁ ତମର ବିଦ୍ୱେଷ, ଘୃଣା, ତମ ସଂକୀର୍ଣ୍ଣତାରେ ମୁଁ ସହମତ ନୁହଁ। ଆକୁ ହାତ ଯୋଡ଼ିକି ସେଇ ବାବୁମାନଙ୍କୁ କହିଦେବାର ଅଛି, ଯଦି ଦେଶକୁ ଆମେ ଭଲ ପାଉ। ସେଇ ସଂକୀର୍ଣ୍ଣତାରୁ ମୁକ୍ତି ପାଇବାର ଅଛି। ସଂକୀର୍ଣ୍ଣତାକୁ ବିକିକି ବେପାର କରୁଥିବା ଲୋକମାନଙ୍କୁ ନମ୍ର ଭାବରେ ମନା କରିଦେବାର ଅଛି ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କ ବିରୁଦ୍ଧରେ ଛିଡ଼ା ହେବାର ବି ଆବଶ୍ୟକତା ଅଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଅନେକ ସମୟରେ ଯୁବକ ଯୁବତୀ ହିସାବରେ ଭଗତ ସିଂଙ୍କୁ ଭାରି ଭଲ ପାଉ। ଠିକ ଅଛି, ମୁଁ ବି ଭଲ ପାଏ, ମୁଁ ତା ଦେହରେ ତାକୁ ବିରୋଧାଭାସ କରୁନି। କିନ୍ତୁ ଭଗତ ସିଂ ଦେଶ ପାଇଁ ମରିଥିଲେ। କିଏ ଜଣେ ଦାର୍ଶନିକ କହିଥିଲେ ଯେ କିଛି ଲୋକଙ୍କୁ ଗୋଟେ ମତବାଦ, ଗୋଟେ କଥା ଉପରେ ଉତ୍ତେଜିତ କରିକିରି ମରିବା ପାଇଁ ପ୍ରସ୍ତୁତ କରିଦେବା ସହଜ। ଆଜି ବି କିଛି ଲୋକ ମରିବା ପାଇଁ ପ୍ରସ୍ତୁତ କରିଦେଉଛନ୍ତି। କିଛି ସଂଗଠନ ଧର୍ମ ନାଁରେ, ବିଦ୍ୱେଷ ନାଁରେ, ଘୃଣା ନାଁରେ ଆଉ ଗୋଟେ ଲୋକକୁ ମାରିବା ପାଇଁ ଦେଶ ଭିତରେ ବି ପ୍ରସ୍ତୁତ କରିଦେଉଛନ୍ତି। ସେଟା ସହଜ, କିନ୍ତୁ ଯୋଉଟା କଷ୍ଟ ସେଇଟା ହଉଛି ଗୋଟେ ଧର୍ମ ପାଇଁ ହଉ ପଛେ, ଗୋଟେ ମତବାଦ, ଗୋଟେ ଆଦର୍ଶ ପାଇଁ ହଉ ପଛେ, ଗୋଟେ ଦେଶ ପାଇଁ ହଉ ପଛେ, ବଞ୍ଚିବାଟା କଷ୍ଟ। ଯୋଉମାନେ ଆଜି ଧର୍ମ ନାମରେ ଆଉ ଗୋଟେ ଧର୍ମର ଲୋକକୁ ଖୁସିରେ ମାରିକି ଗର୍ବ ଅନୁଭବ କରୁଛନ୍ତି, ଫଟୋ ଉଠାଉଛନ୍ତି, ହିରୋ ବନୁଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ଆଜି ଦେଶ ପଚାରିବା ଉଚିତ, ତମେ ସେଇ ତମ ନିଜ ଧର୍ମ ପାଇଁ ବଞ୍ଚି ପାରିବ କି? ବଞ୍ଚିପାରିବେ? ଯୋଉମାନେ ଜୟ ବୀର ହନୁମାନ, ଜୟ ଶ୍ରୀରାମ କହିକି ଆଉ ଗୋଟେ ଲୋକକୁ ହତ୍ୟା କରିପାରୁଛନ୍ତି, ସେମାନେ ରାମଙ୍କୁ ବଞ୍ଚି ପାରିବେ? ହନୁମାନଙ୍କୁ ବଞ୍ଚି ପାରିବେ? ସୂର୍ଯ୍ୟ ନମସ୍କାର କଣ ଜାଣିଥିବେ? ବ୍ରହ୍ମଚର୍ଯ୍ୟ କଣ ଜାଣିଥିବେ? ଯଦି ଜାଣିଥାନ୍ତେ ତାହେଲେ ଏମିତି ହୁଅନ୍ତେନି। ତେଣୁ ଦେଶ ପାଇଁ ମରିବା, ଦେଶ ପାଇଁ ମାରିବା ସହଜ ହେଇପାରେ, କିନ୍ତୁ ଦେଶ ପାଇଁ ବଞ୍ଚିବା କଷ୍ଟକର ବ୍ୟାପାର। ସେଥିପାଇଁ ଆଜି ଭଗତ ସିଂ ବରଂ ଟିକେ ପଛରେ ରହିଯାଆନ୍ତୁ, ଆଜି ଖୁଦିରାମ ବୋଷ ଟିକେ ପଛରେ ରହିଯାଆନ୍ତୁ, ଆଗକୁ ଆସନ୍ତୁ ମହାତ୍ମା ଗାନ୍ଧୀ ଆସନ୍ତୁ, ସର୍ଦ୍ଦାର ପଟେଲ ଆସନ୍ତୁ, ବିନୋବା ଭାବେ ଆସନ୍ତୁ, ନବକୃଷ୍ଣ ଆସନ୍ତୁ, ରମା ଦେବୀ ଆସନ୍ତୁ, ମେଧା ପାଟକର ଆସନ୍ତୁ, ଭର୍ଗିଜ କୁରିଏନ ଆସନ୍ତୁ, ଯିଏ ପୃଥିବୀରେ ଭାରତକୁ କ୍ଷୀର ଉତ୍ପାଦନରେ ଏକ ନମ୍ବର କରିକି ଛିଡ଼ା କଲେ, ଆନ୍ନା ହଜାରେ ଆସନ୍ତୁ, ଯାହାଙ୍କ ପ୍ରାଣ କାନ୍ଦୁଛି ଆଜି ବି ଦୁର୍ନୀତିକୁ ଦେଖିକି, ଜୟପ୍ରକାଶ ନାରାୟଣ ଆସନ୍ତୁ, ସନ୍ତୋଷ ହେଗଡ଼େ ଆସନ୍ତୁ, ପ୍ରଧାନ ବିଚାରପତି ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର। ତେଣୁ କାହିଁକି ନା ଇଂରେଜ ଯାଇଛି, ସେ ବଳିଦାନର ଆବଶ୍ୟକତା ନାହିଁ। ଆଜି କାହାକୁ ଜୀବନ ଦବାର ଆବଶ୍ୟକତା ନାହିଁ, ଆଜି ଜୀବନକୁ ବଞ୍ଚିବାର ଆବଶ୍ୟକତା ଅଛି ଦେଶ ପାଇଁ। ଆଉ ବଞ୍ଚିବାରେ, ଦେଶ ପାଇଁ ବଞ୍ଚିବାରେ ଯୋଉ ଧୈର୍ଯ୍ୟ ଦରକାର, ଯୋଉ ତପସ୍ୟାର ଆବଶ୍ୟକତା ରହିଛି, ତାକୁ ଆମ ନିଜ ଭିତରେ ଆମେ ଆଣିକି ଗୋଟେ ଯଥାର୍ଥ ଭାରତୀୟ ହେବା ଯଦି, ତାହେଲେ ଦେଶ ପ୍ରତି ସେ ହିଁ ଆମର ଯଥାର୍ଥ ପୂଜା ହେବ। କାହାକୁ ମାରିଦେବାରେ, କାହାକୁ ଗାଳି ଦେବାରେ, କାହାକୁ ଘୃଣା କରିବାରେ, କାହାକୁ ବିରୋଧ କରିବାରେ ଦେଶପ୍ରେମ ନୁହଁ। ଇଏ ଦେଶ ସେମିତିଆ ଦେଶ ନୁହଁ। ଇଏ ଦେଶ ସମୃଦ୍ଧିରେ, ହାତ ଧରା ଧରି ଚାଲିବାରେ, ପରସ୍ପରକୁ ବୁଝିବାରେ, ତପସ୍ୟା ଶକ୍ତିରେ, ସମାଜର ସେବା କରିବାରେ ଦେଶପ୍ରେମ ନିହିତ। ତେଣୁ ଆମେମାନେ ଅତି କମରେ ଯେଉଁମାନେ ବୁଝୁଛେ, ବୁଝିପାରୁଛେ, ଟିକେ ଦେଶ ପାଇଁ ବଞ୍ଚିବାର କଥା ଭାବିବା। ଆଜି 77 ବର୍ଷର ସ୍ୱାଧୀନତା ପରେ ଯେତେବେଳେ ଆମ ଘର ପାଖରେ ଆଉ ଜଣେ ପଡ଼ୋଶୀର ଘରେ କିଏ ନିଆଁ ଲଗେଇ ଦେଉଛି ଧର୍ମ ନାଁରେ, ଆଦର୍ଶ ନାଁରେ, ଆଉ ଗୋଟେ ଲୋକ ଉପରେ ଯେତେବେଳେ ଅକଥନୀୟ ଅତ୍ୟାଚାର କରାଯାଉଛି, ସେତେବେଳେ ଉଠି ଛିଡ଼ା ହେବ, ଏଇଟା ମୋ ଦେଶ। ଆଉ ଦେଶପ୍ରେମ ସାର୍ଟିଫିକେଟରେ ଭାସି ଯିବାନି, ଉତ୍ତେଜନାରେ ନିଜର ବିବେକକୁ ଭସେଇ ଦବାନି। ଠିକ ଅଛି, ଆମେ ସମସ୍ତେ କହିଲେ ରାଜନୈତିକ ନେତାମାନେ ଏମିତି କରୁଛନ୍ତି, ସିଏ ତ କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, କିନ୍ତୁ ସିଏ କ'ଣ ସେମିତି କରିପାରନ୍ତେ ଯଦି ଆମ ଭଳିଆ ସାଧାରଣ ଲୋକ ତାଙ୍କୁ ତାଙ୍କ କଥାକୁ ସ୍ୱୀକାର କରନ୍ତେନି? କରିପାରିବେ। ତେଣୁ ଆମକୁ ସଜାଡ଼ି ହେବାକୁ ପଡ଼ିବ, ଆମକୁ ସଜାଡ଼ିବାକୁ ପଡ଼ିବ, ଆମକୁ କଷ୍ଟ ସହିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ ତଥ୍ୟ କ'ଣ, ତତ୍ତ୍ୱ କ'ଣ, ହାଇପ୍ କ'ଣ, ମିଛ କଥା କ'ଣ। ଆଉ ଇଏ ଯଦି ଆମେ ନ କରୁ, ତାହେଲେ ଆଜି ଧର୍ମ ନାଁରେ ଗଢ଼ା ହେଇଥିବା ପାକିସ୍ତାନର ଅବସ୍ଥା ଯାହା ହେଇଛି, ଯଦି ଆମେ ପୁଣି ସେଇ ଦେଶକୁ ପଛ କରିକି ନିଜ ସମ୍ପ୍ରଦାୟ, ନିଜର ଧର୍ମ, ନିଜର ମତବାଦକୁ ଆଗକୁ କଲେ, ତାହେଲେ ଇଏ ଦେଶ ବି ସେଇ ଦିଗରେ ହୁଏତ ଯିବନି, ଯିବା ଭଳିଆ ତ କାହିଁ ଲାଗୁନି। ମାନେ ଇଏ ଦେଶର ଏତେ ବିବିଧତା, ଏତେ ଶକ୍ତି, ଇଏ ମାଟିରେ ଏତେ ମାନେ ନିଜକୁ ସଂଶୋଧନ କରିବାର ଶକ୍ତି ଅଛି, ହବନି। ତଥାପି ଦେଶ ପ୍ରତି ଅନୁରକ୍ତ ଗୋଟେ ଯୁବକ ଯୁବତୀ ହିସାବରେ ଆମର କର୍ତ୍ତବ୍ୟ ହେବା ଦରକାର ସେ ଶକ୍ତି ଯଥାସମ୍ଭବ ପୁଣି ମୁହଁ ମାଡ଼ିକି ତଳେ ପଡ଼ୁ। ଏ ଦେଶର ବିବିଧତା ଯେମିତି ଈଶ୍ୱରଙ୍କୁ ପାଇବାର ଅନେକ ବାଟ, ସେମିତି ଦେଶକୁ ପୂଜା କରିବାର ଅନେକ ବାଟ। ସିଏ ସବୁ ବାଟକୁ, ବାଟ ଭିତରୁ ଯେକୌଣସି ଲୋକ ଯେକୌଣସି ବାଟକୁ ବାଛି ନେବାର ସ୍ୱାଧୀନତା ତାର ରହୁ, ମୋର ଅଧିକାର ନ ରହୁ ତମକୁ କହିବା ଯେ ତମେ ଦେଶଦ୍ରୋହୀ। ତେଣୁ ଆଜିର ଦିନରେ ଏଇ କଥାଟି ଟିକେ ମନରେ ବିଚାର କରିବେ ସମସ୍ତେ। ମୋର ଅନୁରୋଧ, ଦେଶ ପାଇଁ ଟିକେ କୋଉଠି ବଞ୍ଚି ହବ, ଦେଶ ପାଇଁ କ'ଣ ଛୋଟ କାମ ଟିକେ କରିହେବ, ସେଇ ଛୋଟ କାମ କରୁ କରୁ ହିଁ ଇଏ ଦେଶ, ଭାରତ ମାତା, ଭଗବାନ ଆମ ଆଗରେ ଆଣି ସେମିତି ଆମ ସାମର୍ଥ୍ୟ ଅନୁସାରେ ସେମିତି ବଡ଼ ଦାୟିତ୍ୱ ଆଣିକି ଥୋଇବେ, ସେ ବାବଦରେ ଚିନ୍ତା କରିବାର ନାହିଁ। ନିଜକୁ ପ୍ରସ୍ତୁତ କରିବାର ଅଛି, ଦେଶ ପାଇଁ ବଞ୍ଚିବାର ଅଛି, ଦେଶକୁ ଅନୁଭବ କରିବାର ଅଛି, ଦେଶକୁ ଭଲ ପାଇବାର ଅଛି, ଦେଶ ପାଇଁ ଟିକେ କାମ କରିବାର ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଯେଉଁ ପ୍ରୟୋଗରେ ଦେଶପ୍ରେମ ନିଜ ଜୀବନରେ କରିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଭାଇ ଭଉଣୀମାନେ କଲେଜରେ ପଢ଼ୁଛନ୍ତି ବା ସେଇ ବୟସର ଭାଇ ଭଉଣୀମାନଙ୍କୁ ଏଥିରେ ଯେତେ ସମ୍ଭବ ଅଧିକା ସଂଖ୍ୟାରେ ଅଧିକା ପ୍ରକାରରେ ସାମିଲ କରିବା ପାଇଁ ଆମେ ଲାଗିପଡ଼ିବା ଏବଂ।